ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ ଚ୍ୟାନେଲ। ନମସ୍କାର। ଏବେ ଆମେ ଆସିଛୁ ଗୟତଲା ପଞ୍ଚାୟତ। ଆର୍ ଗୟତଲା ପଞ୍ଚାୟତରେ ଏନ୍ତା ଜଣେ ଭଉଣୀ ସମିତି ସଭ୍ୟ ପ୍ରାର୍ଥିନୀ ଆକାରରେ ବିଜୟ ଲାଭ କରିଛନ୍, ତ ତାଙ୍କର ଘର ପାଖକେ ଆମେ ବର୍ତ୍ତମାନ ଆସିଛୁ ଆଉ ତାଙ୍କୁ ଲୋକ ସମର୍ଥନ ଦେଇଛନ୍ ବୋଲିକରି ଆଜି ସେ ବିଜୟର ସ୍ୱାଦ ଚାଖିଛନ୍। ତ ସେଥିଲାଗି ଆମେ ବର୍ତ୍ତମାନ ତାଙ୍କଠୁ ମାତ୍ର ଦୁଇ ପଦ ବୁଝମା ଯେ ତାଙ୍କୁ ଜିତିଲା ପରେ କେନ୍ତା ଲାଗୁଛେ ଆଉ ଅନେକ ବିଷୟ ଟିକେ ବୁଝମା। ଆଚ୍ଛା ଭଉଣୀ, ନମସ୍କାର। ଆଚ୍ଛା ଭଉଣୀ, ପ୍ରଥମରୁ ଆପଣଙ୍କର ନାଁ କହିଦଉନ୍।
ପୁଷ୍ପାଞ୍ଜଳି ହରପାଲ।
ଆଚ୍ଛା, ଆପଣ ଯେତେବେଳେ ଗୟତଲା ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥିନୀ ଆକାରରେ ବିଜୟ ଲାଭ କଲେନ ବୋଲେ ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ଖୁସି ଅଛୁ।
ଆଚ୍ଛା, ତ ଲୋକ ସମର୍ଥନ ଆପଣଙ୍କର ଉପରେ କେନ୍ତା ଥିଲା? ଯେତେବେଳେ ପ୍ରଚାର କରି ଯାଉଥିଲେ, ଲୋକ ଖୁସି ହଉଥିଲେ ନା କିଛି ଅଲଗା କିଛି ଭାବୁଥିଲେ?
ସମସ୍ତେ ଖୁସି ହଉଥିଲେ।
ସମସ୍ତେ ଖୁସି ହଉଥିଲେ। ଆଚ୍ଛା, ତ ଯେତେବେଳେ ଆପଣ ବିଜୟ ହାସଲ କରିଛନ୍, ତ ଇ ସମୟରେ ଆପଣଙ୍କର ଗୋଟେ ଲକ୍ଷ୍ୟଟେ ଥିବା ଯେ ଲୋକମାନଙ୍କର ମୁଇଁ କାଣା କାଣା କରମି, କିଛି କାଣା ଲକ୍ଷ୍ୟ ରଖିଛନ୍?
ଆମର ଦ୍ୱାରା ଯାହା ଯାହା ବ୍ଲକରେ ଯେନ୍ କାମ ମାନେ ଅଛେ, ଆମର ଦ୍ୱାରା ଯାହା ଯାହା ହେବା ତାହା ତାହା କରମୁ ବୋଲି ଭାବିଛୁ 5 ବର୍ଷ ଭିତରେ।
ଆଜ୍ଞା। ଆଚ୍ଛା, ହଁ, ସବୁ ତ କରି ନାଇଁ ହୁଏ 5 ବର୍ଷ ଭିତରେ, ଯେତ୍କି ହେବାର କଥା ମାନେ ଆମେ ଚେଷ୍ଟା କର୍ମା କହୁଛନ୍।
ହଁ, ଆମେ ଚେଷ୍ଟା କରମୁ, ଆମର ଦ୍ୱାରା ଯେନ୍ ଯେନ୍ଟା ହେବା ସେଟା କରମୁ।
ଆଚ୍ଛା, ଆପଣ କେତେ ଭୋଟରେ ବିଜୟୀ ହେଲେ?
ଆମେ 220ଟା।
220 ଭୋଟରେ ବିଜୟୀ ହେଲେ। ଆର୍ ଆପଣଙ୍କର ସାଙ୍ଗେ ଆର୍ କେତେ ଲୋକ ପ୍ରତିଦ୍ୱନ୍ଦିତା କରୁଥିଲେ? ଅଲଗା ଲୋକମାନେ ଉଠିଥିଲେ?
ହଁ, ତିନିଟା।
ତିନି ଜଣ ଉଠିଥିଲେ।
ତିନି ଜଣ।
ଆଚ୍ଛା, କିନ୍ତୁ ଲୋକମାନେ ଆପଣଙ୍କୁ ବହୁତ ସମର୍ଥନ କଲେ।
ହଁ।
ଆଚ୍ଛା, ତ ଦେଖୁନ୍ ଆଜ୍ଞା ମାନେ, ଆସିଥିଲୁ ଆମେ ଗୟତଲା ପଞ୍ଚାୟତ। ଆର୍ ଗୟତଲା ପଞ୍ଚାୟତରେ ଆମେ ଯେନ୍ ଭଉଣୀଙ୍କର ସାଙ୍ଗେ ଆମେ ବର୍ତ୍ତମାନ ଡାଇରେକ୍ଟ କଥାବାର୍ତ୍ତା ହଉଛୁ, ସେ ଭଉଣୀ ସମିତି ସଭ୍ୟ ପ୍ରାର୍ଥୀ ଆକାରରେ ଅଲରେଡି ଜିତି ସାରିଲେନ, ବିଜୟର ସ୍ୱାଦ ଚାଖି ସାରିଲେନ। ତ ସେ କହୁଛନ୍ ଯେ ଇ ବିଜୟ ମୋର ନାଇଁ, ସେ ଏଇଟା ହଉଛି ମୋର ପଞ୍ଚାୟତବାସୀର ବିଜୟ, ଆଉ ଯେତ୍କି ଜିନିଷ ମୁଇଁ ରହିଯାଇଛି ସବୁ କିଛି ମୁଇଁ ବ୍ଲକ ଲେଭେଲର କାମ କର୍ମି କହୁଛନ୍। ତ ସେଥିର୍ଲାଗି ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ସବୁବେଳେ ଯେନ୍ମାନେ ସମାଜର ଆକ୍ଟିଭିଟିରେ ଆଗକେ ବଢ଼ୁଥିସନ୍ ଆଉ ବିଜୟ ଲାଭ କରିଥିସନ୍, ତାଙ୍କର ପାଖକେ ସେ ଯାଇଛି। 70ଟା ପଞ୍ଚାୟତର ଭିଡ଼ିଓ ନେଇଛେ, ବର୍ତ୍ତମାନ ବଲାଙ୍ଗୀରର ମ୍ୟୁନିସିପାଲିଟିର କାଉନସିଲର ମାନଙ୍କର ବି ଭିଡ଼ିଓ ସେ ନେବାର ଲାଗି ଲାଗବାନ। ସେଥିଲାଗି ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କ ପ୍ରିୟ ଭାଇ ମଳୟ, ନମସ୍କାର।